ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଆଉ ଭଉଣୀମାନଙ୍କୁ ମୋହର ଖ୍ରୀଷ୍ଟୀୟ ନମସ୍କାର। ମୁଁ ୟୁଟ୍ୟୁବରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ବାକ୍ୟ ପ୍ରଚାର କରୁଛି, ଆଉ ଆପଣମାନେ ସେହି ପ୍ରଚାରକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଆଶୀର୍ବାଦ ପାଆନ୍ତୁ। ତ ଆସନ୍ତୁ ଆମ୍ଭେମାନେ ଆଜିର ଶିକ୍ଷା ଆଡ଼କୁ ଯିବା। ଆଉ ଆଜି ଆମେମାନେ ଶିକ୍ଷା କରିବା, ପ୍ରାୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପବିତ୍ର ଆତ୍ମା ନ ପାଇକି ମଧ୍ୟ ଆମେ ପବିତ୍ର ଆତ୍ମା ପାଇଛୁ ବୋଲି ଅଭିନୟ କରି ନିଜ ନିଜକୁ ଠକି ଦେଉଛନ୍ତି। ଆମେ ସେହି ବିଷୟରେ ଆଜି ବାଇବଲରୁ ଶିକ୍ଷା କରିବା। ପ୍ରାୟ ମଣ୍ଡଳୀମାନଙ୍କୁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପବିତ୍ର ଆତ୍ମା ପାଇଛୁ ବୋଲି ଅର୍ଥଶୂନ୍ୟ ଶବ୍ଦରେ ପ୍ରାର୍ଥନା କରି ଡିଆଁ ପୋଡ଼ା ହେଇ ଗଡ଼ି ଯାଉଥିବେ, ଗଡ଼ି ଆସୁଥିବେ, ଆଉ ତାଙ୍କେ ପିନ୍ଧିଥିବା ବସ୍ତ୍ରକୁ ମଧ୍ୟ ତାଙ୍କର ଧ୍ୟାନ ନଥିବ, ଏମିତି ଯେ ସେମାନେ ବେହୋସ ପରି ହେଇଯାଉଥିବେ। କିନ୍ତୁ କୌଣସି ଝିଅ ଭଉଣୀର ଦେହରୁ ଶାଢ଼ୀ ପଟା ଖୋଲି ହେଇଯିବା ପରି ପବିତ୍ର ଆତ୍ମା ଏମିତି ଚାଳନା ପ୍ରେରଣା ଦେଇକି ଏମିତି ବେହୋସ କରନ୍ତି ନାହିଁ। ପବିତ୍ର ଆତ୍ମାଙ୍କର ଚିହ୍ନଟ ଏଇଟା ନାହିଁ। ଏଇଟା ସେମାନେ ଏହି ଯୋଉ ଅଭିନୟ କରିକି ସେମାନେ ନିଜ ନିଜକୁ ଠକି ଦେଉଛନ୍ତି, କିନ୍ତୁ ସେମାନେ ଏଇଟା ପବିତ୍ର ଆତ୍ମା ପାଇକି ସେମାନେ ଯେ ଏମିତି ହେଉଛନ୍ତି ଏଇଟା ନାହିଁ। ପବିତ୍ର ଆତ୍ମା ପାଇ ଏମାନେ ଏମିତି ହେଉନାହାନ୍ତି, ମାତ୍ର ସେମାନେ ନିଜ ନିଜକୁ ପବିତ୍ର ଆତ୍ମା ଆମେ ପାଇଛୁ ବୋଲିକି ଲୋକମାନଙ୍କୁ ଦେଖାଇବା ପାଇଁ ବୋଲିକି ସେମାନେ ବେହୋସ ହେଇଗଲା ପରେ ହେଇକି ବିଭିନ୍ନ ପ୍ରକାରର ନାଚ କୁଦ କରିକି ସେମାନେ ଡିଆଁ ପଡ଼ା ହେଇଯାଉଥିବେ, ସେମାନେ ଗଡ଼ି ଯାଉଥିବେ, ଗଡ଼ି ଆସୁଥିବେ, ସେମାନେ ବିଭିନ୍ନ ପ୍ରକାରର ଅର୍ଥଶୂନ୍ୟ ଶବ୍ଦରେ ସେମାନେ କଥା କହିବାକୁ ଆରମ୍ଭ କରିଥିବେ। କିନ୍ତୁ ଏଇଟା ପବିତ୍ର ଆତ୍ମା ପାଇଲା ଚିହ୍ନଟ ଏଇଟା ନାହିଁ। କି ଆଉ ମଧ୍ୟ ସେମାନେ ଯେଉଁ ପରଭାଷାରେ ପ୍ରାର୍ଥନା କରୁଥିବେ ସେହି ଭାଷା କୌଣସି ରାଜ୍ୟର ଲୋକମାନେ କେବେ ବ୍ୟବହାର କଲାଟା ଆମେ ଶୁଣିନାହୁଁ, କି କୌଣସି ଦେଶର ଲୋକମାନେ କେବେ ବ୍ୟବହାର କଲାଟା ଆମେ ଶୁଣିନାହୁଁ। ଏମିତିକା ଶବ୍ଦ ସେମାନେ ଉଚ୍ଚାରଣ କରୁଥିବେ। ମାତ୍ର ବାଇବଲରେ ଯେଉଁ ଲୋକମାନେ ପବିତ୍ର ଆତ୍ମା ପାଇକି ପରଭାଷାରେ ପ୍ରାର୍ଥନା କରିଛନ୍ତି, ସେମାନେ ପ୍ରାୟ 15-16 ପ୍ରକାର ଲୋକମାନଙ୍କର ଭାଷାରେ ପ୍ରାର୍ଥନା କରିଛନ୍ତି। ଆଉ ସେହି ଲୋକମାନେ ପବିତ୍ର ଆତ୍ମା ପାଇ ଯେତେବେଳେ ପ୍ରାର୍ଥନା କରୁଥିଲେ, ତ ସେହି ସବୁର ସେଇ ଭାଷାର ଅର୍ଥ ଗୁଡ଼ାକ ଲୋକମାନେ ବୁଝି ଯାଉଥିଲେ। ଯେ ଆମେ ଦେଖିପାରୁଛୁ ପ୍ରେରିତ ପୁସ୍ତକ 2 ଅଧ୍ୟାୟର 1ରୁ 11 ପର୍ଯ୍ୟନ୍ତ ଯାହା ଲେଖା ହେଇଛି, ଏଠି ଏମିତି ଲେଖା ହେଇଛି, ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ତ ପେଣ୍ଟିକୋଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ କ'ଣ ଥିଲେ? ରୁଣ୍ଡ ହେଇକି ଥିଲେ, ଠୁଳ ହେଇକି ଥିଲେ ସମସ୍ତେ। ଆଉ ପ୍ରବଳ ବେଗରେ ବହୁଥିବା ପ୍ରଚଣ୍ଡ ପବନର ଶବ୍ଦ ତୁଲ୍ୟ ଗୋଟିଏ ଶବ୍ଦ ଅକସ୍ମାତ ଆକାଶରୁ ଆସି ଯେଉଁ ଗୃହରେ ସେମାନେ ବସିଥିଲେ ସେହି ଗୃହର ସର୍ବତ୍ର ବ୍ୟାପିଗଲା। ଆଉ ଅଗ୍ନିସଦୃଶ ଜିହ୍ୱା ଗୁଡ଼ିକ ସେମାନଙ୍କ ଦୃଷ୍ଟି ଗୋଚର ହୋଇ ଗୋଟି ଗୋଟି କରି ସେମାନଙ୍କ ପ୍ରତ୍ୟେକ ଜଣଙ୍କ ଉପରେ ଅଧିଷ୍ଠିତ ହେଲା। ସେଥିରେ ସମସ୍ତେ ପବିତ୍ରାତ୍ମାରେ ପରିପୂର୍ଣ୍ଣ ହେଲେ। ପୁଣି ଆତ୍ମା ସେମାନଙ୍କୁ ଯେପରି କହିବାକୁ ଶକ୍ତି ଦେଲେ, ତଦ ଅନୁସାରେ ସେମାନେ ଅନ୍ୟାନ୍ୟ ଭାଷାରେ କଥା କହିବାକୁ ଲାଗିଲେ। ଏହି ସମୟରେ ଆକାଶର ନିମ୍ନସ୍ଥିତ ପ୍ରତ୍ୟେକ ଜାତିରୁ ଆଗତ ହୋଇ ଯିରୂଶାଲମରେ ବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ପାଖରେ ଥିଲେ। ଆଉ ସେହି ଶବ୍ଦ ହୁଅନ୍ତେ ବହୁ ଜନତା ଏକତ୍ର ହୋଇ ପ୍ରତ୍ୟେକ ଜଣ ଆପଣା ଆପଣା ଭାଷାରେ ସେମାନଙ୍କୁ କଥା କହୁଥିବା ଶୁଣିବାରୁ ହତବୁଦ୍ଧି ହେଲେ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ପେଣ୍ଟିକୋଷ୍ଟ ଦିବସରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ପବିତ୍ର ଆତ୍ମା ପାଇଲେ, ଆଉ ସେମାନେ ଯେଉଁ ପବିତ୍ର ଆତ୍ମା ପାଇକି ସେମାନେ ଯେଉଁ ଅନ୍ୟାନ୍ୟ ଭାଷାରେ ବା ପରଭାଷାରେ ସେମାନେ ଯେଉଁ ପ୍ରାର୍ଥନା କରୁଛନ୍ତି, ଆଉ ସେଇ ପ୍ରାର୍ଥନାକୁ ଶୁଣିକି ଯେତିକି ରାଜ୍ୟରୁ ଯେତିକି ଦେଶରୁ ଆସିକି ଜିରୁସାଲାମରେ ବସବାସ କରୁଥିବା ଭକ୍ତ ଯିହୁଦୀମାନେ ସେ ଜିରୁସାଲାମରେ ଥିଲେ, ଆଉ ଏମାନଙ୍କ ପ୍ରାର୍ଥନା ଶୁଣିକି ସେମାନେ କ'ଣ କରୁଛନ୍ତି ନା ତାଙ୍କ ନିଜ ନିଜ ଭାଷାରେ ଏମାନେ ଯେ ପ୍ରାର୍ଥନା କରିବାଟା ସେମାନେ ଶୁଣିପାରୁଛନ୍ତି। ତାମାନେ ତାର ଅର୍ଥକୁ ସେମାନେ ବୁଝି ଯାଉଛନ୍ତି, ଏହି ପ୍ରାର୍ଥନାରେ ଅର୍ଥଟା ବାହାରୁଛି। ଆଉ ମଧ୍ୟ ଲେଖା ହେଇଛି, ପୁଣି ସେମାନେ ଆଚମ୍ବିତ ଚମତ୍କୃତ ହୋଇ କହିବାକୁ ଲାଗିଲେ, ଦେଖ ଏଇ ଯେଉଁ ଲୋକମାନେ କଥା କହୁଅଛନ୍ତି ସେମାନେ ସମସ୍ତେ କ'ଣ ଗାଲିଲୀୟ ନୁହନ୍ତି? ତ ସେମାନେ ଏହି ଯେଉଁ ପ୍ରାର୍ଥନା ଶୁଣିକି ସବୁ ଲୋକ ଆଚମ୍ବିତ ହେଇକି କହିବାକୁ ଲାଗୁଛନ୍ତି ଯେ ଏହି ଯେଉଁ ଲୋକମାନେ ପ୍ରାର୍ଥନା କରୁଛନ୍ତି, ଏ ସବୁ ଲୋକମାନେ କ'ଣ ଗାଲିଲୀୟ ଲୋକମାନେ ନୁହନ୍ତି କି? ତାମାନେ ସମସ୍ତେ ଗାଲିଲୀୟ ଲୋକ ଏକା ବୋଲିବାଟା କହୁଛନ୍ତି। ତେବେ ଆମ୍ଭେମାନେ କିପରି ପ୍ରତ୍ୟେକ ଜଣ ଆପଣା ଆପଣା ଜନ୍ମଭୂମିର ଭାଷାରେ କଥା ଶୁଣାଉଛୁ? ତ ଏମାନେ ତ ସମସ୍ତେ ହେଉଛନ୍ତି ଗାଲିଲୀୟ ଲୋକମାନେ। ଏଇ ଯୋଉ ଯେତିକି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ, ଏମାନେ ସମସ୍ତେ ହେଉଛନ୍ତି ଗାଲିଲୀୟ ଲୋକମାନେ। ତ ତେବେ ଏମାନେ କେମିତି ସମସ୍ତେ ଆମ ଭାଷାରେ ମାନେ ପ୍ରାର୍ଥନା କରୁଛନ୍ତି ବୋଲି ଏଇଟା ସେଇ ଲୋକମାନେ ଶୁଣିକି ତାଙ୍କ ଭାଷାରେ ଶୁଣୁଥିବା ପ୍ରାର୍ଥନାକୁ ସେମାନେ ବୁଝିକି ତାର ଅର୍ଥକୁ ସେମାନେ ବୁଝୁଛନ୍ତି। ଆଉ ଲେଖା ହେଇଛି, ପାର୍ଥୀୟ, ମାଦୀୟ ଓ ଏଲାମୀୟ, ପୁଣି ମେସୋପତାମିଆ, ଯିହୁଦା ଦେଶ ଓ କାପପାଦକିଆ, ପନ୍ତ ଓ ଆସିଆ, ଫ୍ରୁଗିଆ ଓ ପମ୍ଫୁଲିଆ, ମିଶର ଓ କୁରିଣୀ ନିକଟବର୍ତ୍ତୀ ଲିବିଆ ଅଞ୍ଚଳବାସୀ ଏବଂ ରୋମରୁ ଆଗତ ଯିହୁଦୀ ଓ ଯିହୁଦୀ ଧର୍ମାବଲମ୍ବୀ ପ୍ରବାସୀ, ପୁଣି କ୍ରିତୀୟ ଓ ଆରବୀୟ ଲୋକେ ଯେ ଆମ୍ଭେମାନେ ଆପଣା ଆପଣା ଭାଷାରେ ଏମାନଙ୍କୁ ଈଶ୍ୱରଙ୍କ ମହତ୍ ମହତ୍ କର୍ମର କଥା କହିବା ଶୁଣୁଅଛୁ। ତ ଦେଖନ୍ତୁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯେତେବେଳେ ପବିତ୍ରଆତ୍ମା ପାଇକି ପରଭାଷାରେ ପ୍ରାର୍ଥନା କରିଛନ୍ତି, ଆଉ ଏଇ ପ୍ରାର୍ଥନାକୁ ପ୍ରାୟ 15-16 ଲୋକମାନଙ୍କର ଭାଷାରେ ଏମାନେ ପ୍ରାର୍ଥନା କରୁଛନ୍ତି। ଆଉ ଏଇ ପ୍ରାର୍ଥନାକୁ ସମସ୍ତ ଯିହୁଦା ମାନେ ସମସ୍ତ ସେଇ ଯୋଉ ଜିରୁସାଲାମରେ ବସବାସ କରିଥିବା ଯେତିକି ଭକ୍ତ ଯିହୁଦୀ ମାନେ ଥିଲେ, ସେ ସମସ୍ତେ ଏଇ ଲୋକମାନଙ୍କର ପ୍ରାର୍ଥନା ଶୁଣିକି ବୁଝି ଯାଉଛନ୍ତି। ଏହି ଲୋକମାନେ ପବିତ୍ରଆତ୍ମା ପାଇକି ଯୋଉ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ଭାଷାରେ ପ୍ରାର୍ଥନା କରୁଛନ୍ତି, ଆଉ ତାଇର ଅର୍ଥ ମଧ୍ୟ ସେମାନେ ବୁଝି ଯାଉଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଇ ଯୋଉ ଲୋକମାନେ ଆଜିକାଲି ମଣ୍ଡଳୀରେ ଆମେ ପବିତ୍ରଆତ୍ମା ପାଇଛୁ ବୋଲି ପବିତ୍ରଆତ୍ମା ନ ପାଇ ମଧ୍ୟ ସେମାନେ ଯୋଉ ପ୍ରକାରର ଅର୍ଥଶୂନ୍ୟ ଶବ୍ଦରେ ସେମାନେ ପ୍ରାର୍ଥନା କରିବାକୁ ଷ୍ଟାର୍ଟ କରୁଛନ୍ତି, ସେଇଟା ତ କୌଣସି ରାଜ୍ୟର ଲୋକ ଆସିଲେ ମଧ୍ୟ ତାଙ୍କର ଭାଷାକୁ କେହି ବୁଝିପାରନ୍ତି ନାହିଁ, କି କୌଣସି ଦେଶର ଲୋକ ଆସିଲେ ମଧ୍ୟ ତାଙ୍କର ଭାଷାକୁ କେହି ମଧ୍ୟ ବୁଝିପାରନ୍ତି ନାହିଁ। ଏମିତିକା ଭାଷାରେ ସେମାନେ ପ୍ରାର୍ଥନା କରୁଛନ୍ତି। କି ଆଉ ମଧ୍ୟ ଏମାନେ ସବୁବେଳେ ସେଇ ଗୋଟିଏ ପ୍ରକାର ଶବ୍ଦ ଆକା, ଯେ ଯେମିତି ଘଷିଛି, ଯେ ଯେମିତି ଶୁଣିକି ମନେ ରଖିଛି, ଠିକ ସେମିତି ଏକା ସବୁବେଳେ ସେମାନେ ସେହି ପ୍ରକାର ଏକା ପ୍ରାର୍ଥନା ସେମାନେ କରନ୍ତି। ସେମାନେ ଯେକୌଣସି ବିଷୟ ପାଇଁ ପ୍ରାର୍ଥନା କଲେ ମଧ୍ୟ କି ଯେକୌଣସି ବିଷୟର ଧନ୍ୟବାଦ ଦେଲେ ମଧ୍ୟ କେବଳ ତାଙ୍କ ପାଟିରୁ ଯାହା ସେମାନେ ଦି ଚାରିଟା ଲୋକଙ୍କ ଠାରୁ ଶୁଣିକି ସେମାନେ ଘଷିକି ହୃଦୟରେ ପ୍ରିଣ୍ଟ କରି ରଖିଦେଇଛନ୍ତି, ସେଇଟା ହିଁ ସେମାନଙ୍କ ଜୀବନରୁ ବାହାରୁଥିବ। ଧରିନିଅ ଏମାନେ ରାବା ରାବା ବୋଲି କହିବାଟା ହେଉ, କିବା ଶିଖା ବାବା ରିଖା ବାବା ବୋଲି କହିବାଟା ହେଉ, କିବା ରିବା ରିବା ବୋଲି କହିବାଟା ହେଉ, କିବା ଆବାଲାବା ସାବାଲାବା ବୋଲି କହିବାଟା ହେଉ, ଯେକୌଣସି ବିଷୟରେ ପ୍ରାର୍ଥନା କଲେ ମଧ୍ୟ ଏମାନେ ଯାହା ଲୋକମାନଙ୍କ ଠାରୁ ଶୁଣି ଶିଖିଛନ୍ତି, କେବଳ ଏଇଟା ହିଁ ସେମାନଙ୍କ ପାଟିରୁ ବାହାରୁଥିବ। ଯଦି ପରଭାଷାରେ ଏମାନେ ପ୍ରାର୍ଥନା କରିବା ଷ୍ଟାର୍ଟ କଲେ, ତାହେଲେ ଖାଲି ଏହି ଚାରି ପାଞ୍ଚଟା ଶବ୍ଦ ଯାହା ସେମାନେ ମନେ ରଖିଛନ୍ତି ବା ସେଇଟା ଏକା ବାହାରୁଥିବ। ଧରିନିଅ ସେମାନେ ଜଣଙ୍କର ଭୂତ ଛଡ଼ାଇବାକୁ ପ୍ରାର୍ଥନା କଲେ ମଧ୍ୟ ସେଇ ଶବ୍ଦ ଏକା ବାହାର କରୁଥିବେ। ସେମାନେ ଯଦି ଗୋଟେ ଲୋକଙ୍କର ରୋଗ ସୁସ୍ଥ ପାଇଁ ପ୍ରାର୍ଥନା କଲେ ମଧ୍ୟ ସେଇ ଶବ୍ଦ ଏକା ବାହାର କରୁଥିବେ। ସେମାନେ ଯଦି ଗୋଟେ ଲୋକଙ୍କର ମୁଣ୍ଡବତା ଛାଡ଼ିଯାଉ ବୋଲି ପ୍ରାର୍ଥନା କଲେ ମଧ୍ୟ ସେଇ ଶବ୍ଦ ଏକା ବାହାର କରୁଥିବେ। ସେମାନେ ଜଣଙ୍କର ପେଟ ବତା ଛାଡ଼ିବା ପ୍ରାର୍ଥନା କଲେ ମଧ୍ୟ ସେଇ ଶବ୍ଦ ଏକା ବାହାର କରୁଥିବେ। ସେମାନେ ଜଣଙ୍କର ଅଣ୍ଟା ବତାର ପ୍ରାର୍ଥନା କଲେ ମଧ୍ୟ ସେଇ ଶବ୍ଦ ଏକା ବାହାର କରୁଥିବେ। କି ସେମାନେ ପ୍ରଭୁଙ୍କୁ ପ୍ରଶଂସା କରିବା ସମୟରେ ମଧ୍ୟ ସେହି ଶବ୍ଦ ଏକା ବାହାର କରୁଥିବେ। କିନ୍ତୁ ଆମେ ଯେତେବେଳେ ଆମ ନିଜ ଭାଷାରେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ଧରିନିଅ ଜଣେ ଭାଇ କି ଭଉଣୀକୁ ଯଦି ଭୂତ ଲାଗିଛି, ଆଉ ଆମେ ଯଦି ତା ପାଇଁ ପ୍ରାର୍ଥନା ଯଦି କରୁଛୁ, ତାହେଲେ ଆମେ ପ୍ରଭୁ ଯୀଶୁଙ୍କଠାରେ ପ୍ରାର୍ଥନା କରିବୁ ଆମ ନିଜ ଭାଷାରେ, ପ୍ରଭୁ ଯୀଶୁ, ଏ ଭାଇ କି ଭଉଣୀକୁ ଭୂତ ଲାଗିଛି, ଆଉ ତୁମେ ଏଇ ଭାଇଙ୍କ ପ୍ରତି ଦୟା କର, ଆଉ ଏ ଭାଇଙ୍କୁ ଲାଗିଥିବା ଭୂତକୁ ଏହାଠାରୁ ତୁମେ ଛଡ଼େଇକି ପ୍ରଭୁ ଯୀଶୁ ନାମରେ ବାହାର କରିଦିଅ। ଆମେ ଏଇ ପ୍ରାର୍ଥନା କରିବା। କି ଆଉ ମଧ୍ୟ ଯଦି ଜଣେ ଭାଇ କି ଭଉଣୀକୁ ଯଦି ଜ୍ୱର ହେଇଛି, ତାହେଲେ ତା ପାଇଁ ମଧ୍ୟ ଯଦି ଆମେ ଯେତେବେଳେ ପ୍ରାର୍ଥନା କରିବାକୁ ଯାଉଛୁ, ତାହେଲେ ଆମେ କହୁଛୁ, ପ୍ରଭୁ ଯୀଶୁ, ଏ ଭାଇ କି ଭଉଣୀକୁ ଏମିତି ଜ୍ୱର ହେଇଛି, ତୁମେ ଏ ଭାଇଙ୍କ ପ୍ରତି ଦୟା କର, ଆଉ ଏଇ ଜ୍ୱରକୁ ତୁମରି ପ୍ରଭୁ ଯୀଶୁ ନାମରେ ତୁମେ ଦୂର କରିଦିଅ। କି ଆଉ ମଧ୍ୟ ଆମେ ଜଣଙ୍କ ପାଇଁ ଯଦି ପ୍ରାର୍ଥନା କରୁଛୁ, ଯଦି ଧରିନିଅ ଅଣ୍ଟା ବତା ହେଉ କି ପେଟ ବତା ହେଉ କି ଯେକୌଣସି ତାଙ୍କୁ ବତା ହେଇଥାଉ, ଆମେ ସେଇ ଅଣ୍ଟା ବତା ହେଲେ ଅଣ୍ଟା ବତା ବୋଲି ପ୍ରାର୍ଥନା କରିବୁ, ଆଉ ପେଟ ବତା ହେଲେ ପେଟ ବତା ପାଇଁ ବୋଲି ପ୍ରାର୍ଥନା କରିବୁ। ଆଉ ଆମେ ବିଭିନ୍ନ କାରଣରୁ ବିଭିନ୍ନ ପ୍ରକାର ଶବ୍ଦ ବ୍ୟବହାର କରିକି ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥାଉ। ମାତ୍ର ଏହି ଲୋକମାନେ ଯାହା ଘଷିଛନ୍ତି, ସେ ଯେକୌଣସି କାରଣ ପାଇଁ ପ୍ରାର୍ଥନା କଲେ ମଧ୍ୟ କେବଳ ସେଇ ଶବ୍ଦ ଏକା ବାହାର କରୁଥିବେ। ସେ ଯାହା ଯେକୌଣସି ପ୍ରକାରର ବିଷୟ ନେଇକି ପ୍ରଭୁଙ୍କୁ ଧନ୍ୟବାଦ ଦେଲେ ମଧ୍ୟ କେବଳ ସେଇ ଶବ୍ଦ ଏକା ବାହାର କରୁଥିବେ। ତ ଏଇଟା ଏମାନେ କଣ କରୁଛନ୍ତି ନା, ଏଇଟା ପବିତ୍ରଆତ୍ମା ପାଇକି ଏମାନେ ଏଇ ଅର୍ଥଶୂନ୍ୟ ଶବ୍ଦକୁ ବ୍ୟବହାର କରୁଛନ୍ତି ନାହିଁ। ଏଇଟା ଏମାନେ ପବିତ୍ରଆତ୍ମା ପାଇନାହାନ୍ତି, ମାତ୍ର ପବିତ୍ରଆତ୍ମା ନ ପାଇକି ମଧ୍ୟ ଆମେ ପବିତ୍ରଆତ୍ମା ପାଇଛୁ ବୋଲି ନିଜ ନିଜକୁ ଏମାନେ ଠକି ହେଉଛନ୍ତି।
ଆଉ ଏମିତିକା ଅଭିନୟ ଗୁଡ଼ାକ ଏମାନେ କରୁଛନ୍ତି। ତ ଏଇଟା ଏମାନଙ୍କର ସମ୍ପୂର୍ଣ୍ଣ ଭୁଲ ବିଷୟ, ଏଇଟା ଠିକ ନୁହଁ। କି ଆଉ ମଧ୍ୟ ଏମାନେ କ'ଣ କରିବେ ନା, ବହୁତ ବଡ଼ ବଡ଼ ମିଟିଂ ମାନଙ୍କୁ ସେଇ ମିଟିଂରେ ଆସିଥିବା ବକ୍ତାମାନେ ସମସ୍ତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ଆଉ ସେ ସମସ୍ତ ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ ସେଇ ସବୁ ଲୋକମାନେ କ'ଣ କରିବେ? ସମସ୍ତେ ପଡ଼ିଯିବେ। ତାଙ୍କ ପାଇଁ ପ୍ରାର୍ଥନା କଲେ ସେମାନେ ସମସ୍ତେ କ'ଣ ହେଇଯିବେ? ପଡ଼ିଯିବେ ସମସ୍ତେ। ଆଉ ସେମାନେ ଭାବିବେ ଯେ ହଁ, ଆଜି ଏଇ ବକ୍ତା ଆମ ପାଇଁ ପ୍ରାର୍ଥନା କଲେ ଆମେ ସମସ୍ତେ ପଡ଼ିଗଲୁ, ଆଉ ଆଜିଠାରୁ ଆମ ହୃଦୟରୁ ମନ୍ଦ ଆତ୍ମା ବାହାରି ପଳେଇଗଲା, ପାପ ଆତ୍ମା ବାହାରିକି ପଳେଇଗଲା, ଆଉ ଆମେ ସମସ୍ତେ ପବିତ୍ର ଆତ୍ମା ପାଇଗଲୁ ବୋଲି ଏମାନେ ସମସ୍ତେ ସେଇଟାକୁ ଭାବି ନେବେ। କି ସେ ବକ୍ତାମାନେ ମଧ୍ୟ ଯେ ପ୍ରାର୍ଥନା କରିଥିବେ, ସେମାନେ ମଧ୍ୟ ଭାବିବେ ଯେ ହଁ, ଏ ଲୋକମାନେ ପଡ଼ିଗଲେ, ଆଜିଠାରୁ ଏମାନଙ୍କ ହୃଦୟରୁ ମନ୍ଦ ଆତ୍ମା, ପାପ ଆତ୍ମା ବାହାରିକି ପଳେଇଗଲା, ଆଉ ଏମାନେ ସମସ୍ତେ ପବିତ୍ର ଆତ୍ମା ପାଇଗଲେ ବୋଲି ସେ ବକ୍ତାମାନେ ମଧ୍ୟ ଖୁସି ହେଇଯିବେ। କିନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଗୋଟେ ଲୋକ ଖ୍ରୀଷ୍ଟିଆନ ହେଇକି ରିସା, କ୍ରୋଧ, ଲାଗା ଜଡ଼ା, ମାଡ଼ ଗୋଲ, କଲି କଜିଆର କାମ କାର୍ଯ୍ୟ ଯଦି ଛାଡ଼ିବ ନାହିଁ, ତାହେଲେ ସେମିତିକା ଖ୍ରୀଷ୍ଟିଆନକୁ ଚାହେ ସେ ଯେତେ ବଡ଼ ବକ୍ତା ବି ହେଇଥାଉ, ତାକୁ ପ୍ରାର୍ଥନା କରି ଦିନକୁ 7 ଥର ଅଦରାଇ ଦେଲେ ମଧ୍ୟ ସେଇ ଲୋକ କେବେ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଖ୍ରୀଷ୍ଟିଆନ ଯଦି ମିଛ କହିବାଟା ଛାଡ଼ୁନାହିଁ, ତାହେଲେ ସେମିତିକା ଖ୍ରୀଷ୍ଟିଆନକୁ ଗୋଟେ ଯେତେ ବଡ଼ ବକ୍ତା ବି ହଉ, ଆଉ ସେ ପ୍ରାର୍ଥନା କରି ତାକୁ 7 ଥର ଅଦରାଇ ଦେଲେ ମଧ୍ୟ ସେ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଜଣେ ଖ୍ରୀଷ୍ଟିଆନ ହେଇକି ସେ ଲୋକ ଯଦି ରୂପ ସଜାଇ, ଲାଇନ ମାରୁ, ବ୍ୟଭିଚାରୀ, ଭେସିଆ କାମ କାର୍ଯ୍ୟ କରୁଛି, ତାହେଲେ ସେମିତିକା ଲୋକକୁ ଗୋଟେ ଯେତେ ବଡ଼ ବକ୍ତା ମଧ୍ୟ ତାକୁ ପ୍ରାର୍ଥନା କରି ଦିନକୁ 7-8 ଥର ଅଦରାଇ ଦେଲେ ମଧ୍ୟ ସେ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଖ୍ରୀଷ୍ଟିଆନ ଯଦି ସେ ରାଣ ପ୍ରମାଣ ପକଉଥିବ, ତାହେଲେ ସେମିତିକା ଖ୍ରୀଷ୍ଟିଆନକୁ ଗୋଟେ ଯେତେ ବଡ଼ ବକ୍ତା ବି ହେଇଥାଉ, ଆଉ ତା ଉପରେ ହାତ ରଖିକି ପ୍ରାର୍ଥନା କରି ତାକୁ ଦିନକୁ 7-8 ଥର ଅଦରାଇ ଦେଉଥିଲେ ମଧ୍ୟ ସେ କେବେ ମଧ୍ୟ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଯେଉଁ ଲୋକ ଖ୍ରୀଷ୍ଟିଆନ ମାଇକିଣା ଉପରେ ମାଇକିଣା ଆଣୁଥିବ, ଅଣ୍ଡ୍ରା ଥାଉ ଥାଉ ଆଉ ଗୋଟେ ଅଣ୍ଡ୍ରା ପ୍ରତି ଆଖି ପକାଉଥିବ, ଏମିତିକା ଲୋକମାନଙ୍କୁ ସେ ଯେଡ଼େ ବଡ଼ ବକ୍ତା ଆସି ମଧ୍ୟ ତାକୁ ପ୍ରାର୍ଥନା କରି ତାକୁ 7-8 ଥର ଅଦରାଇ ଦେଲେ ମଧ୍ୟ ସେ କେବେ ମଧ୍ୟ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଖ୍ରୀଷ୍ଟିଆନ ସେ ଚୋର କାମ କରୁଥିବ, ଡକାୟତ କାମ କରୁଥିବ, ଦାଦାଗିରି ଗୁଣ୍ଡାଗିରି କାମ ଗୁଡ଼ାକ କରୁଥିବ, ତାହେଲେ ସେମିତିକା ଖ୍ରୀଷ୍ଟିଆନକୁ ସେ ଯେତେ ବଡ଼ ବକ୍ତା ଆସି ତା ମସ୍ତକ ଉପରେ ହାତ ଥୋଇ ତାକୁ ପ୍ରାର୍ଥନା କରି ଦିନକୁ 7-8 ଥର ଅଦରାଇ ଦେଉଥିଲେ ମଧ୍ୟ ସେ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଯଦି ଖ୍ରୀଷ୍ଟିଆନ ହେଇକି ସେ ଅହଙ୍କାରୀ ହେଉଥିବ, ହିଂସା ଈର୍ଷା କରୁଥିବ, ଆଉ ଲୋକମାନଙ୍କୁ ତୁଚ୍ଛ ନିଚ ନଜରରେ ଦେଖୁଥିବ, ତାହେଲେ ଏମିତିକା ଖ୍ରୀଷ୍ଟିଆନକୁ ସେ ଯେଡ଼େ ବଡ଼ ବକ୍ତା ମଧ୍ୟ ଆସିକି ତା ମସ୍ତକ ଉପରେ ହାତ ଥୋଇକି ତାକୁ ପ୍ରାର୍ଥନା କରି ଦିନକୁ 7-8 ଥର ଲେଖା ଅଦରାଇ ଦେଉଥିଲେ ମଧ୍ୟ ସେଇ ଲୋକ ପରିତ୍ରାଣ ପାଇ, ସେଇ ଲୋକ ସରି, ସେଇ ଲୋକ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଯଦି ଜଣେ ଖ୍ରୀଷ୍ଟିଆନ ହେଇକି ସେ ଲୋକ ଯଦି ଧନଲୋଭୀ, ସ୍ୱାର୍ଥପର ହେଉଥିବ, ଆଉ ସେମିତିକା ଖ୍ରୀଷ୍ଟିଆନଙ୍କର ମସ୍ତକ ଉପରେ ହାତ ଥୋଇ ସେ ଯେଡ଼େ ବଡ଼ ବକ୍ତା ମଧ୍ୟ ପ୍ରାର୍ଥନା କରି ତାକୁ ଦିନକୁ 7-8 ଥର ଅଦରାଇ ଦେଲେ ମଧ୍ୟ ସେ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଯଦି ଖ୍ରୀଷ୍ଟିଆନ ହେଇକି ସେ ଯଦି ଜୁଆରି ହେଉଥିବ, ମଦୁଆ ହେଉଥିବ, ଆଉ ସେ ଯଦି ସମସ୍ତ ପ୍ରକାରର ଜାଲାରି ଏମିତି ଲୋକମାନଙ୍କର ଧନ ଦୌଲତ ଠକି ଦେଉଥିବ, ଏମିତିକା କାମ କାର୍ଯ୍ୟ ଯଦି କରୁଥିବ, ତାହେଲେ ସେମିତିକା ଲୋକଙ୍କ ଉପରେ ସେ ଯେଡ଼େ ବଡ଼ ବକ୍ତା ଆସି ମଧ୍ୟ ତା ମସ୍ତକ ଉପରେ ହାତ ଥୋଇ ପ୍ରାର୍ଥନା କରି ତାକୁ ଦିନକୁ 7-8 ଥର ଅଦରାଇ ଦେଲେ ମଧ୍ୟ ସେ ଲୋକ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଖ୍ରୀଷ୍ଟିଆନ ହେଇକି ସେ ଯଦି ଗାଞ୍ଜାଇ ବିକୁଥିବ, ସେ ଯଦି ସଲପ ବିକୁଥିବ, ମଦ ବିକୁଥିବ, ପେଡ଼ମସ ବିକୁଥିବ, ଖଇନି, ପୁଡ଼ିଆ, ବିଡ଼ି, ସିଗାରେଟ ଖାଉଥିବ କି ବିକୁଥିବ, ଏମିତି କାମ କାର୍ଯ୍ୟ ଯଦି କରୁଥିବ, ତାହେଲେ ସେମିତିକା ଖ୍ରୀଷ୍ଟିଆନଙ୍କ ଉପରେ ସେ ଯେତେ ବଡ଼ ବକ୍ତା ଆସି ତାର ମସ୍ତକ ଉପରେ ହାତ ରଖିକି ତାକୁ ପ୍ରାର୍ଥନା କରି ଦିନକୁ 10 ଥର 15 ଥର ଅଦରାଇ ଦେଲେ ମଧ୍ୟ ସେହି ଲୋକ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଯଦି ଖ୍ରୀଷ୍ଟିଆନ ହେଇକି ସେଇ ଲୋକ ଯଦି ମଲା ପ୍ରାଣୀର ମାଂସ ଖାଉଥିବ, ରକ୍ତ ଖାଉଥିବ, ଦେବପ୍ରସାଦ ଭୋଜନ କରୁଥିବ, ଏମିତିକା କାମ କାର୍ଯ୍ୟ କରିବା ଖ୍ରୀଷ୍ଟିଆନଙ୍କର ଉପରେ ସେ ଯେଡ଼େ ବଡ଼ ବକ୍ତା ଆସି ମଧ୍ୟ ତାର ମସ୍ତକ ଉପରେ ହାତ ରଖି ତାକୁ ଦିନକୁ 10-15 ଥର ଲେଖା ପ୍ରାର୍ଥନା କରି ଅଦରାଇ ଦେଉଥିଲେ ମଧ୍ୟ ସେ ପବିତ୍ର ଆତ୍ମା ପାଇପାରିବ ନାହିଁ। କି ଆଉ ମଧ୍ୟ ଗୋଟେ ଲୋକ ଯଦି ଖ୍ରୀଷ୍ଟିଆନ ହେଇକି ସେ ଲୋକ ଯଦି ସମସ୍ତ ପ୍ରକାରର ସେ ଶାରୀରିକ ରୀତିନୀତି ଗୁଡ଼ାକ ପାଳନ କରୁଥିବ, ଯାହାକି ମଣିଷମାନେ ବନେଇଲା ରୀତିନୀତି ସବୁ, ଶାରୀରିକ ବ୍ୟବସ୍ଥା ଏଇସବୁ ଯଦି ଯେଉଁ ଲୋକ ମାନୁଥିବ, ତାହେଲେ ସେମିତିକା ଲୋକ ଉପରେ ସେ ଯେଡ଼େ ବଡ଼ ବକ୍ତା ମଧ୍ୟ ଆସିକି ତାର ମସ୍ତକ ଉପରେ ହାତ ଥୋଇ ତାକୁ ଦିନକୁ 10 ଥର 15 ଥର ପ୍ରାର୍ଥନା କରି ତାକୁ ଅଦରାଇ ଦେଲେ ମଧ୍ୟ ସେଇ ଲୋକ ପବିତ୍ର ଆତ୍ମା ପାଇପାରିବ ନାହିଁ। ତ ସେଇ ଅଦରବାଟା ଏଇଟା ହେଉଛି ଗୋଟେ ଅଭିନୟ, ଆଉ ସେଇ ଅଦରାଇବାଟା ସେଇଟା ମଧ୍ୟ ହେଉଛି ଗୋଟେ ଅଭିନୟ। ଏମିତିରେ ପବିତ୍ର ଆତ୍ମା ପାଇହେବ ନାହିଁ। ଏଇସବୁ ପବିତ୍ର ଆତ୍ମା ପାଇବା ଚିହ୍ନଟ ନୁହଁ। ଏହିସବୁରେ ପବିତ୍ର ଆତ୍ମା ପାଇ ହେବ ନାହିଁ। କୌଣସି ଲୋକଙ୍କର ପ୍ରାର୍ଥନା କରି ଅଦରାଇ ଦେବାରେ କୌଣସି ଲୋକ ପବିତ୍ର ଆତ୍ମା ପାଇଯାଆନ୍ତି ନାହିଁ। ନହେଲେ ତ ଆଜି ଆମେ ଦେଖୁଛୁ, ଏତେ ଏତେ ମିଟିଂ ଗୁଡ଼ାକରେ ଏତେ ଏତେ ଲୋକମାନେ ଅଦରପଡ଼ ହେଇଯାଉଛନ୍ତି ପ୍ରାର୍ଥନା କଲା ପରେ, କିନ୍ତୁ ସେମାନେ ପବିତ୍ର ଆତ୍ମା ପାଇଛନ୍ତି ବୋଲି ତାଙ୍କର ପ୍ରୁଫ୍ କ'ଣ ଅଛି? କିଛି ନାହିଁ। ଏଇସବୁ ହେଉଛି ଲୋକମାନଙ୍କର ଭ୍ରାନ୍ତ ବୁଝାମଣା। ଏଇସବୁ ହେଉଛି ପବିତ୍ର ଆତ୍ମା ନ ପାଇକି ମଧ୍ୟ ଆମେ ପବିତ୍ର ଆତ୍ମା ପାଇଛୁ ବୋଲି ନିଜ ନିଜକୁ ଠକି ହେଇକି ସେମାନେ ଅଭିନୟ କରୁଛନ୍ତି। ମାତ୍ର ପ୍ରକୃତରେ ସେମାନେ ପବିତ୍ର ଆତ୍ମା ପାଇନାହାନ୍ତି। ମାତ୍ର ପବିତ୍ର ଆତ୍ମା ପାଇଲା ପରେ ଗୋଟେ ଲୋକ କ'ଣ ହବ, ପବିତ୍ର ଆତ୍ମା କେମିତି ଲୋକଙ୍କ ହୃଦୟରେ ରହିବ, ସେଇଟା ବାଇବଲରେ ଲେଖା ହେଇଛି। ଆମେ ଦେଖିନେବା ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 16 ଆଉ 17, ଏ ଦି ପଦ ଟିକେ ଆମେ ଦେଖିନେବା। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟର 16 ଆଉ 17 ପଦ ଆମେ ଟିକେ ଦେଖିନେବା। ଏଠି ଏମିତି ଲେଖା ହେଇଛି, ପ୍ରଥମ କରିନ୍ଥୀୟ 3:16-17, ଏଠି ଏମିତି ଲେଖା ହେଇଛି, ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ଅନ୍ତରରେ ବାସ କରନ୍ତି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଭଉଣୀମାନେ, କ'ଣ କଲେ ପବିତ୍ର ଆତ୍ମା ପାଇହେବ? ପବିତ୍ର ଆତ୍ମା ପାଇଥିବା ଚିହ୍ନଟ କ'ଣ? ଏଠି ଆମେ ଦେଖିପାରୁଛୁ ଯେ ଏଠି ପ୍ରଭୁଙ୍କର ପ୍ରିୟ ଶିଷ୍ୟ ପାଉଲ ଶିକ୍ଷା ଦେଇ କହୁଛନ୍ତି, କ'ଣ ବୋଲି କହୁଛନ୍ତି? ତୁମ୍ଭେମାନେ କି ଜାଣ ନାହିଁ ଯେ ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର। ତା ମାନେ ପ୍ରତ୍ୟେକ ଲୋକମାନେ ହେଉଛନ୍ତି ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱରଙ୍କ ଆତ୍ମା ତୁମମାନଙ୍କ ଅନ୍ତରରେ ବାସ କରନ୍ତି। ଆଉ ଈଶ୍ୱରଙ୍କ ଆତ୍ମା କ'ଣ କରନ୍ତି ନା, ପ୍ରତ୍ୟେକ ମଣିଷର ଅନ୍ତର ଭିତରେ ଈଶ୍ୱରଙ୍କ ଆତ୍ମା ଆସିକି ବାସ କରନ୍ତି ବୋଲିକି ପାଉଲ କହୁଛନ୍ତି। ଆଉ 17 ପଦରେ ଲେଖା ହେଇଛି, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ଯଦି କୋଉ ଲୋକ ଯଦି ଈଶ୍ୱରଙ୍କ ମନ୍ଦିରକୁ ବା ନିଜ ହୃଦୟକୁ ନଷ୍ଟ କରୁଛି, ନିଜ ଅନ୍ତରକୁ ନଷ୍ଟ କରୁଛି, ତେବେ ଈଶ୍ୱର ତାକୁ ନଷ୍ଟ କରିବେ। ତ ସେମିତିକା ଲୋକକୁ ଈଶ୍ୱର କ'ଣ କରିଦେବେ? ନଷ୍ଟ କରିଦେବେ। କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମେମାନେ। ଈଶ୍ୱରଙ୍କ ମନ୍ଦିର କ'ଣ? ପବିତ୍ର, ଆଉ ସେଇ ମନ୍ଦିର ତୁମେମାନେ। ତା ମାନେ ଈଶ୍ୱରଙ୍କ ଆତ୍ମା ବା ପବିତ୍ର ଆତ୍ମା କେମିତିକା ଲୋକଙ୍କ ଭିତରେ ରହିବେ, କେମିତିକା ଲୋକଙ୍କର ହୃଦୟରେ ରହିବେ? ଯୋଉ ଲୋକ କି ପବିତ୍ର, ଯାହାର ହୃଦୟ କି ପବିତ୍ର, ସେମିତିକା ଲୋକଙ୍କ ହୃଦୟରେ ଈଶ୍ୱରଙ୍କ ଆତ୍ମା ରହନ୍ତି। ଏଇଟା ହେଲା ପ୍ରକୃତରେ ପବିତ୍ର ଆତ୍ମା ପାଇଥିବା ଚିହ୍ନଟ। ଯୋଉ ଲୋକଙ୍କର କାମ କାର୍ଯ୍ୟ ସମ୍ପୂର୍ଣ୍ଣ ପବିତ୍ର ଥିବ, ଯୋଉ ଲୋକ କି ଅପବିତ୍ର କାମ କାର୍ଯ୍ୟ କିଛି ବି କରିବ ନାହିଁ, ପାପ କାମ କାର୍ଯ୍ୟ କିଛି ବି କରୁନଥିବ, ସେମିତିକା ହୃଦୟରେ ବା ସେମିତିକା ଲୋକଙ୍କର ଅନ୍ତର ଭିତରେ ପବିତ୍ର ଆତ୍ମା ରହନ୍ତି। ଆଉ ଯୋଉ ଲୋକଙ୍କର ହୃଦୟ ଯଦି ଖରାପ ଅଛି, ଯୋଉ ଲୋକଙ୍କର ଅନ୍ତର ଯଦି ଖରାପ ଅଛି, ଯୋଉ ଲୋକ କି ଏମିତି ମଦ ମାତୁଆ ଲୋକ, ମିଚମାୟା କହିବା ଲୋକ, ଖଇନି ପୁଡ଼ିଆ ବିଡ଼ି ସିଗାରେଟ ଖାଇବା ଲୋକ, ଗାଞ୍ଜାଇ ପେଡ଼ମସ ସଲପ ଏଇସବୁ ବିକ୍ରି କରିବା ଲୋକ, ଯୋଉ ଲୋକ କି ଚୋର ଡକାୟତ କରିବା ଲୋକ, ଯୋଉ ଲୋକ କି ହିଂସା ଈର୍ଷା କରିବା ଲୋକ, ଯୋଉ ଲୋକ କି ଲୋକମାନଙ୍କର ବିରୋଧରେ କଥାବାର୍ତ୍ତା କରିବା ଲୋକ, ଯୋଉ ଲୋକ କି ରିସା କ୍ରୋଧ ଲାଗାଜଣା ମାଡ଼ ଗୋଲ କଳିକଜିଆ ହେବା ଲୋକ, ଯୋଉ ଲୋକ କି ରୂପ ସଜାଇ ଲାଇନ ମାରୁ ବ୍ୟଭିଚାରୀ ଭେସିଆ କାମ କାର୍ଯ୍ୟ କରିବା ଲୋକ, ଯୋଉ ଲୋକ କି ଅସାର କଥାବାର୍ତ୍ତା ହେବା ଲୋକ, ଯୋଉ ଲୋକ କି ଧନଲୋଭୀ ସ୍ୱାର୍ଥପର ହେବା ଲୋକ, ଯୋଉ ଲୋକ କି ମଲା ପ୍ରାଣୀର ମାଂସ ରକ୍ତ ଖାଇବା, ତାପରେ ଦେବପ୍ରସାଦ ଭୋଜନ କରିବା ଲୋକ, ଯୋଉ ଲୋକ କି ଏମିତି ଜଗତର ସବୁ ପ୍ରକାର ମନ୍ଦ ମଇଳା ପାପ କାମ କାର୍ଯ୍ୟରେ ଲିପ୍ତ ରହିବା ଲୋକ, ଆଉ ସେଇ ଲୋକଙ୍କୁ ଯେ ଗୋଟେ ବକ୍ତା ଆସି ପ୍ରାର୍ଥନା କରି ତାକୁ ଅଦରାଇ ଦେଲା, ଆଉ ସେଇ ଲୋକ ଯେ ପବିତ୍ର ଆତ୍ମା ପାଇଗଲା, ନାଇଁ, ଏଇଟା ସେ ଚିହ୍ନଟ ନାହିଁ। ଏଇଟା ଲୋକମାନଙ୍କ ଭ୍ରାନ୍ତ ବୁଝାମଣା। କିନ୍ତୁ ପ୍ରକୃତରେ ପବିତ୍ର ଆତ୍ମା କେମିତିକା ଲୋକ ପାଇଥିବେ? ଯୋଉ ଲୋକଙ୍କର କାମ କାର୍ଯ୍ୟ ସମ୍ପୂର୍ଣ୍ଣ ପବିତ୍ର କାମ କାର୍ଯ୍ୟ ହେଉଥିବ, ଯୋଉ ଲୋକ କି ଈଶ୍ୱରଙ୍କର ବାକ୍ୟର ଅନୁସାରେ ଜୀବନ କାଟି ନିଜକୁ ସମ୍ପୂର୍ଣ୍ଣ ପବିତ୍ର କରି ରଖିଥିବ, ସେମିତିକା ମଣିଷର ହୃଦୟରେ ବା ସେମିତିକା ଲୋକଙ୍କର ଅନ୍ତରରେ ପବିତ୍ର ଆତ୍ମା ରହିବେ। କିନ୍ତୁ ଏହିସବୁ ଅର୍ଥଶୂନ୍ୟ ଶବ୍ଦରେ ପ୍ରାର୍ଥନା କରିବା ଲୋକଙ୍କର ସେମାନେ ଯେ ସେଟା ପବିତ୍ର ଆତ୍ମା ପାଇଛନ୍ତି ବୋଲି ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ। କି ଏମିତି କୁ ଲୋକମାନେ କାହା କାହାକୁ ପ୍ରାର୍ଥନା କରି ଅଦରାଇ ଦେଉଥିଲେ ଯେ ସେଇମାନେ ଯେ ପବିତ୍ର ଆତ୍ମା ସେଇଦିନ ପାଇଗଲେ ବୋଲିବାଟା, ଏଇଟା କିଛି ଗ୍ୟାରେଣ୍ଟି ନାହିଁ। ଏଇସବୁ ଗ୍ୟାରେଣ୍ଟି ନାହିଁ କି ଏଇଟା ପବିତ୍ର ଆତ୍ମା ପାଇଲା ଚିହ୍ନଟ ନାହିଁ। ମାତ୍ର ପବିତ୍ର ଆତ୍ମା ପାଇଲା ଚିହ୍ନଟ ହେଲା କ'ଣ? ଯେଉଁ ଲୋକ ନିଜକୁ ସମ୍ପୂର୍ଣ୍ଣ ପବିତ୍ର ଭାବରେ ରଖିଥିବ, ପବିତ୍ର କାମ କାର୍ଯ୍ୟ କରୁଥିବ, କୌଣସି ଭୁଲ କାମ କାର୍ଯ୍ୟ କରିବ ନାହିଁ, ସେଇ ଲୋକ ପବିତ୍ର ଆତ୍ମା ପାଇଛି ବୋଲି ଏଠି ଆମେ ପ୍ରୁଫ୍ ଦେଖୁଛୁ। କି ଆହୁରି ମଧ୍ୟ ଲେଖା ହେଇଛି, ପ୍ରେରିତ ପୁସ୍ତକ 5 ଅଧ୍ୟାୟର 32 ପଦରେ ମଧ୍ୟ ଲେଖା ହେଇଛି। ଏଠି ମଧ୍ୟ ଲେଖା ହେଇଛି ପବିତ୍ର ଆତ୍ମା ପାଇବା ଚିହ୍ନଟ। ଏଠି ଏମିତି ଲେଖା ହେଇଛି, ପୁଣି ଆମ୍ଭେମାନେ ଏଇ ସମସ୍ତ ବିଷୟରେ ସାକ୍ଷୀ, ଆଉ ଯେଉଁ ଈଶ୍ୱର ପବିତ୍ର ଆତ୍ମାଙ୍କୁ ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ। ତ ଦେଖନ୍ତୁ ମୋହର ପ୍ରିୟର ଭାଇ ଓ ଭଉଣୀମାନେ, ଏଠି ମଧ୍ୟ ପବିତ୍ର ଆତ୍ମା ପାଇବା ଗୋଟେ ଚିହ୍ନଟ ଦେଖାଯାଉଛି। କ'ଣ ଦେଖାଯାଉଛି ଏଠି? ପୁଣି ଆମ୍ଭେମାନେ ଏଇ ସମସ୍ତ ବିଷୟରେ ସାକ୍ଷୀ। ଏଇଟା ଶିଷ୍ୟମାନେ ଫାରୁସି ଶାସ୍ତ୍ରୀମାନଙ୍କୁ କହୁଛନ୍ତି, ମହାଯାଜକମାନଙ୍କୁ କହୁଛନ୍ତି। କ'ଣ ବୋଲି କହୁଛନ୍ତି ବୋଲେ, ପୁଣି ଆମ୍ଭେମାନେ ଏଇ ସମସ୍ତ ବିଷୟରେ ସାକ୍ଷୀ। କୋଉ ବିଷୟରେ ସାକ୍ଷୀ? ପ୍ରଭୁ ଯୀଶୁ ଯେ ସତ୍ୟ ପ୍ରଭୁ, ସେ ସ୍ୱର୍ଗରୁ ଜଗତକୁ ଆସିଥିଲେ, ସମସ୍ତ ମାନବର ପରିତ୍ରାଣ ସେ ହିଁ ସାଧନ କରନ୍ତି, ତାଙ୍କଠାରେ ହିଁ ମୁକ୍ତି ଅଛି, ତାଙ୍କଠାରେ ପରିତ୍ରାଣ ଅଛି, ତାଙ୍କଠାରେ ଅନନ୍ତ ଜୀବନ ଅଛି, ସେ ଏକା ପ୍ରତ୍ୟେକ ମଣିଷକୁ ଉଦ୍ଧାର କରିବେ। ଏଇଟା ଆମେ ସମସ୍ତେ ସାକ୍ଷୀ।
ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ତାମାନେ ପବିତ୍ର ଆତ୍ମା କାହାକୁ ଈଶ୍ୱର ଦେବେ? ଯେ କି ଈଶ୍ୱରଙ୍କ ଆଜ୍ଞା ପାଳନ କରୁଥିବ, ଯେ କି ଈଶ୍ୱରଙ୍କର ଆଜ୍ଞାର ଅନୁସାରେ ଜୀବନ କାଟୁଥିବ, ତାକୁ ଦିଆହେବ ପବିତ୍ର ଆତ୍ମା। ପୁଣି ଆମ୍ଭେମାନେ ଏହି ସମସ୍ତ ବିଷୟର ସାକ୍ଷୀ, ଆଉ ଯେଉଁ ପବିତ୍ର ଆତ୍ମାଙ୍କୁ ଈଶ୍ୱର ଆପଣା ଆଜ୍ଞା ପାଳନକାରୀମାନଙ୍କୁ ଦେଇଅଛନ୍ତି, ସେ ମଧ୍ୟ ସାକ୍ଷୀ। ତାମାନେ ଆମେ ମଧ୍ୟ ଯୀଶୁଙ୍କ ବିଷୟରେ ସାକ୍ଷୀ ଆଉ ପବିତ୍ର ଆତ୍ମା ମଧ୍ୟ ଯୀଶୁଙ୍କ ବିଷୟରେ ସାକ୍ଷୀ। କିନ୍ତୁ ପବିତ୍ର ଆତ୍ମା ଈଶ୍ୱରଙ୍କର ଆଜ୍ଞା ପାଳନ କରିବା ଲୋକମାନଙ୍କୁ ଦିଆହବ ବୋଲିବାଟା ଏଠି ଶିଷ୍ୟମାନେ ମଧ୍ୟ କହୁଛନ୍ତି। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଯେ କି ଈଶ୍ୱରଙ୍କର ସମସ୍ତ ଆଜ୍ଞାକୁ ପାଳନ କରୁଥିବ, ବାସ୍ ତାକୁ ପବିତ୍ର ଆତ୍ମା ଈଶ୍ୱର ଦେଇଥିବେ। ଯେ କି ପରସ୍ପରକୁ ଆତ୍ମତୁଲ୍ୟ ପ୍ରେମ କରୁଥିବ, ଯେ କି ଲୋକମାନଙ୍କୁ ଦୟା କରୁଥିବ, ଯେ କି ଜଣଙ୍କର ଦୁଃଖରେ ସାହାଯ୍ୟ କରୁଥିବ, ଯେ କି ସମସ୍ତ ପୃଥିବୀର ସମସ୍ତ ଲୋକମାନଙ୍କୁ ନିଜ ଭାଇ ନିଜ ଭଉଣୀ ସଦୃଶ ଦେଖୁଥିବ, ଯେ କି ସମସ୍ତଙ୍କ ସହିତ ଶାନ୍ତିରେ ମିଳିମିଶି ରହୁଥିବ, ଯେ କି ସମସ୍ତଙ୍କୁ ସତ୍ୟ କଥା କହୁଥିବ, ଯେ କି ଗାଲି ଦେଲେ ମଧ୍ୟ ଗାଲି ଶୁଣିକି ସହ୍ୟ ସମ୍ଭାଳ କରୁଥିବ, ଯେ କି କିଏ ମାରିଦେଲେ ମଧ୍ୟ ମାଡ଼ ଖାଇକି ସହ୍ୟ ସମ୍ଭାଳ କରୁଥିବ, ଯେ କି ନିଜର ଶତ୍ରୁ ହେଲେ ମଧ୍ୟ ତାକୁ ପ୍ରେମ କରିକି ଦେଖାଉଥିବ, ଯେ କି ନିଜର ଅପରାଧୀ ହେଲେ ମଧ୍ୟ ତାକୁ ସେ ସମ୍ପୂର୍ଣ୍ଣ କ୍ଷମା କରୁଥିବ, ଯେ କି ନିଜକୁ ନତ ନମ୍ର କରୁଥିବ, ଯେ କି ନିରନ୍ତର ପ୍ରାର୍ଥନା କରୁଥିବ, ଯେ କି ସବୁ ଅବସ୍ଥାରେ ପ୍ରଭୁ ଯୀଶୁଙ୍କର ଧନ୍ୟବାଦ ପ୍ରଶଂସା କରୁଥିବ, ଯେ କି ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଶକ୍ତି ଦେଇ ପ୍ରଭୁଙ୍କୁ ପ୍ରେମ କରୁଥିବ। ଯୋଉ ଲୋକ ଏମିତି କାମ କାର୍ଯ୍ୟ କରି ଈଶ୍ୱରଙ୍କ ଆଜ୍ଞା ପାଳନ କରୁଛି, ସେହି ଲୋକ ପବିତ୍ର ଆତ୍ମା ପାଇଥିବ। ଏଇଟା ହେଲା ପବିତ୍ର ଆତ୍ମା ପାଇବା ଚିହ୍ନଟ। ମାତ୍ର ସେଇ ଯୋଉ ଅର୍ଥଶୂନ୍ୟ ଶବ୍ଦରେ ପ୍ରାର୍ଥନା କରିବାଟା, ସେଇଟା ପବିତ୍ର ଆତ୍ମା ପାଇଲା ଚିହ୍ନଟ ନୁହଁ। କି ଲୋକମାନଙ୍କୁ ମୁଣ୍ଡରେ ହାତ ଥୋଇକି ପ୍ରାର୍ଥନା କରିଦେଲେ ଲୋକମାନେ ସମସ୍ତେ ପଡ଼ିଯିବାଟା, ସେଇଟା ମଧ୍ୟ ପବିତ୍ର ଆତ୍ମା ପାଇଲା ଚିହ୍ନଟ ନୁହଁ। କିନ୍ତୁ ପବିତ୍ର ଆତ୍ମା ପାଇଲା ଚିହ୍ନଟ ହେଲା ଏଇଟା ଯେ ଯୋଉ ଲୋକ ନିଜର ଅନ୍ତରକୁ ପବିତ୍ର ଭାବରେ ରଖିଥିବ, ସେ ପବିତ୍ର ଆତ୍ମା ତାର ଅନ୍ତର ଭିତରେ ରହିବେ। ଆଉ ଯୋଉ ଲୋକ କି ଈଶ୍ୱରଙ୍କର ଆଜ୍ଞା ପାଳନ କରୁଥିବ, ଈଶ୍ୱର ତାହାକୁ ପବିତ୍ର ଆତ୍ମା ଦେଇଥିବେ। କି ଆହୁରି ମଧ୍ୟ ଗୋଟେ ଦେଖିବା ପବିତ୍ର ଆତ୍ମା ପାଇଥିବା ଚିହ୍ନଟ, ଯାହା ଆମେ ଦେଖିପାରୁଛୁ ପ୍ରେରିତ ପୁସ୍ତକ 19 ଅଧ୍ୟାୟର 1, 2, 3, 4, 5, 6 ଏତିକି ପଦ ଆମେ ପାଠ କରିବା। ଏଠି ମଧ୍ୟ ଲେଖା ହେଇଛି ପବିତ୍ର ଆତ୍ମା ପାଇଥିବା ଚିହ୍ନଟଟା। ଏଠି ଏମିତି ଲେଖା ହେଇଛି 1 ପଦରେ, ଆପୋଲୋ କରିନ୍ଥରେ ଥିବା ସମୟରେ ପାଉଲ ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସ ନଗରକୁ ଆସି କେତେକ ଶିଷ୍ୟଙ୍କ ଦେଖା ପାଇଲେ। ତ ଦେଖନ୍ତୁ, ଏଠି 1 ପଦରେ ଲେଖା ହେଇଛି ଆପୋଲୋ କରିନ୍ଥରେ ରହିଲେ, ଆଉ ପାଉଲ କଣ କଲେ? ପୂର୍ବ ଅଞ୍ଚଳ ଦେଇ ଯାତ୍ରା କରି ଏଫିସି ବୋଲି ଗୋଟେ ନଗର ଅଛି, ସେଇ ନଗରକୁ ପାଉଲ ଆସିଲେ। ଆଉ ସେଠି ଆସିକି ପାଉଲ କେତେଟା ଶିଷ୍ୟମାନଙ୍କୁ ଦେଖିଲେ। ଆଉ 2 ପଦରେ ଲେଖା ହେଇଛି, ସେ ସେମାନଙ୍କୁ ପଚାରିଲେ, ବିଶ୍ୱାସ କରିବା ସମୟରେ କଣ ତୁମେମାନେ ପବିତ୍ରାତ୍ମାଙ୍କୁ ପାଇଥିଲ? ତ ପାଉଲ ସେଇ ଏଫିସର ଶିଷ୍ୟମାନଙ୍କୁ ପଚାରୁଛନ୍ତି ଯେ ତୁମେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ସମୟରେ କଣ ପବିତ୍ରାତ୍ମା ତୁମେ ପାଇଥିଲ କି ବୋଲି ପଚାରୁଛନ୍ତି। ସେମାନେ ତାଙ୍କୁ ଉତ୍ତର ଦେଲେ, ନା, ପବିତ୍ରାତ୍ମା ଯେ ଦତ୍ତ ହୋଇଅଛନ୍ତି ତାହା ସୁଦ୍ଧା ଆମେମାନେ ଶୁଣିନାହୁଁ। ତ ସେତେବେଳେ ସେଇ ଏଫିସର ଶିଷ୍ୟମାନେ ପାଉଲଙ୍କୁ ଉତ୍ତର ଦେଇ କହୁଛନ୍ତି, ନାଇଁ ଭାଇ, ପବିତ୍ରାତ୍ମା ତ ପାଇବାଟା କଥା କଣ, ପବିତ୍ରାତ୍ମା ଯେ ଦିଆହେଇଛି ଏଇଟା ମଧ୍ୟ ଆମେ ଶୁଣିନାହୁଁ ବୋଲି ପାଉଲକୁ ସେମାନେ କହୁଛନ୍ତି। ଆଉ 3 ପଦରେ ଲେଖା ହେଇଛି, ତେଣୁ ସେ ପଚାରିଲେ, ତେବେ ତୁମେମାନେ କାହିଁରେ ବାପ୍ତିଜିତ ହୋଇଥିଲ? ତ ସେତେବେଳେ ପାଉଲ ସେଇ ଏଫିସରେ ଥିବା ଶିଷ୍ୟମାନଙ୍କୁ ପଚାରୁଛନ୍ତି, ହେଲେ ତୁମେ କେମିତି ବାପ୍ତିସ୍ମ ନେଇଛ, ଏପର୍ଯ୍ୟନ୍ତ ତୁମେ ପବିତ୍ରାତ୍ମା ପାଇନ ବୋଲିକି ପାଉଲ ସେଇ ଶିଷ୍ୟମାନଙ୍କୁ ପଚାରୁଛନ୍ତି। ସେମାନେ କହିଲେ ଯୋହନଙ୍କ ବାପ୍ତିସ୍ମରେ। ତ ସେତେବେଳେ ସେମାନେ କହିଲେ, ନାଇଁ, ଆମେ ବାପ୍ତିଜକ ଯୋହନଙ୍କର ବାପ୍ତିସ୍ମରେ ଆମେ ବାପ୍ତିସ୍ମ ନେଇଛୁ ବୋଲିକି ପାଉଲଙ୍କୁ ସେମାନେ କହୁଛନ୍ତି। ଆଉ 4 ପଦରେ ଲେଖା ହେଇଛି, ସେଥିରେ ପାଉଲ କହିଲେ ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ଦେଇ ତାଙ୍କ ପରେ ଯେ ଆସିବେ ତାହାଙ୍କଠାରେ ଅର୍ଥାତ୍ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ଲୋକମାନଙ୍କୁ କହୁଥିଲେ। ତ ସେତେବେଳେ ପାଉଲ ସେଇ ଏଫିସର ଶିଷ୍ୟମାନଙ୍କୁ ବୁଝାଇ ଦେଉଛନ୍ତି। କଣ ବୋଲି ବୁଝାଉଛନ୍ତି ବୋଲେ, ଯୋହନ ମନ ପରିବର୍ତ୍ତନର ବାପ୍ତିସ୍ମ ଦେଇ ତାଙ୍କ ପରେ ଯିଏ ଆସିବେ, ଅର୍ଥ ପ୍ରଭୁ ଯୀଶୁ ଆସିବେ, ତାଙ୍କ ପରେ ପ୍ରଭୁ ଯୀଶୁ ଆସିବେ, ତ ତାଙ୍କ ପରେ ଯିଏ ଆସିବେ ତାଙ୍କଠାରେ ତମକୁ ବିଶ୍ୱାସ କରିବାକୁ ହେବ ବୋଲି ଯୋହନ ଲୋକମାନଙ୍କୁ କହୁଥିଲେ ବୋଲିକି ସେଇ ଏଫିସର ଶିଷ୍ୟମାନଙ୍କୁ ପାଉଲ ବୁଝେଇ ଦେଲେ। ଆଉ 5 ପଦରେ ଲେଖା ହେଇଛି, ସେମାନେ ଏହା ଶୁଣି ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଲେ। ତ ସେମାନେ ଯେତେବେଳେ ଏହି କଥାଟା ଶୁଣିଲେ, ଓହୋ ଏମିତି କି ବୋଲି, ସେମାନେ ସେତେବେଳେ କଣ କଲେ ନା ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିଜିତ ହେଇଗଲେ। ସେମାନେ ଯେତେ ଜଣ ଯୋହନଙ୍କର ବାପ୍ତିସ୍ମରେ ବାପ୍ତିସ୍ମ ନେଇଥିଲେ, ମନ ପରିବର୍ତ୍ତନର ବାପ୍ତିସ୍ମରେ ବାପ୍ତିସ୍ମ ନେଇଥିଲେ, ମାତ୍ର ସେମାନେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ପଡ଼ିବ କି ବୋଲବାଟା ଏଇଟା ସେମାନେ ଜାଣିନଥିଲେ। ତ ସେତେବେଳେ ସେମାନଙ୍କୁ କଣ କରାହେଲା ନା ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବାକୁ ହେବ ବୋଲି ପାଉଲ ସେମାନଙ୍କୁ ବୁଝେଇ ଦେବା ଦ୍ୱାରା ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବାକୁ ସେମାନେ ରାଜି ହେଇଗଲେ। ଆଉ ସେତେବେଳେ ପାଉଲ ସେମାନଙ୍କୁ କଣ କଲେ? ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ଦେଲା ପରେ ଆଉ 6 ପଦରେ ଲେଖା ହେଇଛି, ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ, ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ। ତ ଦେଖନ୍ତୁ, ଯେତେବେଳେ ସେମାନେ ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେଲେ, ତ ବାପ୍ତିସ୍ମ ନେଲା ପରେ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରି ପ୍ରାର୍ଥନା କଲେ। ପ୍ରାର୍ଥନା କଲା ପରେ ଯାଇ ସେମାନେ ପବିତ୍ର ଆତ୍ମା ପାଇଛନ୍ତି। ତ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏଇଟା ହେଉଛି ପବିତ୍ର ଆତ୍ମା ପାଇଥିବା ଚିହ୍ନଟ ଗୁଡାକ। ତ ଏଥିପାଇଁ ଏହିସବୁ ଅନୁସାରେ ଗୋଟେ ଲୋକ, ଗୋଟେ ଖ୍ରୀଷ୍ଟିୟାନ ଲୋକ ପବିତ୍ର ଆତ୍ମା ପାଇଥାଏ। ମାତ୍ର ଏଇସବୁ ନ ହେଇକି ସେ ଅର୍ଥଶୂନ୍ୟ ଶବ୍ଦରେ ପ୍ରାର୍ଥନା କରି ସେମାନେ ଡିଆଁ ପଡ଼ା ହେବାଟା, ଗଡ଼ି ଆସିବାଟା, ଗଡ଼ିଯିବାଟା, ଏଇଟା ଗୋଟେ ଅଭିନୟ କରିବାଟା, ବେହୋସ ସଦୃଶ ହେଇଯିବାଟା, ଏଇଟା ଗୋଟେ ଅଭିନୟ କରିଦେବାଟା, କିମ୍ବା କୌଣସି ପ୍ରକାର ବଡ଼ ବଡ଼ ମିଟିଂରେ କୁଆଡ଼ରୁ କୁଆଡ଼ରୁ ବକ୍ତାମାନଙ୍କୁ ଡାକି ସେମାନଙ୍କର ଠାରୁ ମସ୍ତକରେ ହାତ ଥୁଆଇ ପ୍ରାର୍ଥନା କରିକି ସମସ୍ତେ ପଡ଼ିଯିବାଟା, ଏହି ସବୁ ଗୋଟେ ଗୋଟେ ଅଭିନୟ। ଏଇଟା ପବିତ୍ର ଆତ୍ମା ନ ପାଇକି ଆମେ ପାଇଯାଇଛୁ ବୋଲି ଆମେ ନିଜକୁ ଦେଖାଇ ହଉଛୁ। ମାତ୍ର ଏଇଟା ପବିତ୍ର ଆତ୍ମା ପାଇଥିବା ଚିହ୍ନଟ ଗୁଡାକ ନୁହଁ। ଏଇଟା ପବିତ୍ର ଆତ୍ମା ପାଇବା ଚିହ୍ନଟ ହେଲା ନିଜ ଅନ୍ତରକୁ ସମ୍ପୂର୍ଣ୍ଣ ପବିତ୍ର କରି ରଖିବା। ପବିତ୍ର ଆତ୍ମା ପାଇବା ଚିହ୍ନଟ ହେଲା ଈଶ୍ୱରଙ୍କ ସମସ୍ତ ଆଜ୍ଞା ପାଳନ କରିବା। ପବିତ୍ର ଆତ୍ମା ପାଇବା ଚିହ୍ନଟ ହେଲା ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବା। ଏହିସବୁ ହେଲା ପବିତ୍ର ଆତ୍ମା ପାଇବା ଚିହ୍ନଟ ଗୁଡାକ। ତ ଏଥିପାଇଁ ମୋର ପ୍ରିୟର ଭାଇ ଓ ଭଉଣୀମାନେ, ଏମିତି କାମ କାର୍ଯ୍ୟ କରିକି ପବିତ୍ର ଆତ୍ମା ପାଇ ହବ। ତ ସେଥିପାଇଁ ଆମେ ସମସ୍ତେ ପବିତ୍ର ଆତ୍ମା ଯଦି ପାଇଛୁ, ତାହେଲେ ତ ବହୁତ ଭଲ କଥା। ଆଉ ଯଦି ପବିତ୍ର ଆତ୍ମା ପାଇନୁ ବା ଏଇସବୁ କାମ କାର୍ଯ୍ୟ ଯଦି ଆମର ଭିତରେ ଯଦି ଚରିତ୍ର, ଏଇସବୁ ଚରିତ୍ର ଯଦି ଦେଖାଯାଉଛି, ଯାହାକି ପବିତ୍ର ଆତ୍ମା ପାଇଲା ଲୋକମାନଙ୍କର ଚିହ୍ନଟ ଆମେ ଦେଖିଲୁ ବାଇବଲରେ, ଏଇସବୁ ଯଦି ଆମ ଭିତରେ ସମାନ ଅଛି, ତାହେଲେ ପ୍ରକୃତରେ ଆମେ ପବିତ୍ର ଆତ୍ମା ପାଇଛୁ। ଆଉ ଏଇସବୁ ଚିହ୍ନଟ ଯଦି ନାହିଁ, ତାହେଲେ ଆମେ ନିଜେ ଅଭିନୟ କରିବା ଲୋକ ହେଇଯାଇଛୁ। ତ ଏମିତି ହେବାଟା ସମ୍ପୂର୍ଣ୍ଣ ଭୁଲ କଥା। ତ ଏଥିପାଇଁ ଆସୁ ଆମେ ସମସ୍ତେ ଯଦି ପବିତ୍ର ଆତ୍ମା ପାଇଛୁ, ତାହେଲେ ତ ବହୁତ ଭଲ କଥା। ଆଉ ଯଦି ପବିତ୍ର ଆତ୍ମା କିଏ ଯଦି ପାଇନ, ତାହେଲେ ଆଜି ମଧ୍ୟ ସମସ୍ତଙ୍କ ପାଇଁ ସମୟ ସୁଯୋଗ ଅଛି। ଆଜି ମଧ୍ୟ ସମ୍ପୂର୍ଣ୍ଣ ପବିତ୍ର ଆତ୍ମା ପାଇବା ସଦୃଶ କାମ କାର୍ଯ୍ୟ କରିବା, ନିଜ ଅନ୍ତରକୁ ପବିତ୍ର କରିବା, ଈଶ୍ୱରଙ୍କ ଆଜ୍ଞା ପାଳନ କରିବା, ପ୍ରଭୁ ଯୀଶୁଙ୍କ ନାମରେ ବାପ୍ତିସ୍ମ ନେବା, ଆଉ ସମସ୍ତେ ପବିତ୍ର ଆତ୍ମା ପାଇ ଈଶ୍ୱରଙ୍କ ସନ୍ତାନ ହେଇ ସ୍ୱର୍ଗକୁ ଯିବା। ଏହିସବୁ ବାକ୍ୟ ଦେଇ ଯୀଶୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।